ସମସ୍ତ କଟକଣାର ସହିତ ପୂଜା ମଣ୍ଡପରେ ମାଙ୍କର ମହାନବମୀ ପୂଜା ଧୁମଧାମରେ ଚାଲିଛି। ବେଦ ମନ୍ତ୍ରରେ କମ୍ପୁଛି ପୂଜା ମଣ୍ଡପ। ଆସନ୍ତୁ ନଜର ପକାଇବା ଏ ସମ୍ପର୍କିତ ଖବର ଉପରେ। ଆଜି ମାଙ୍କର ମହାନବମୀ ପୂଜା ସ୍ୱତନ୍ତ୍ର ରୀତିନୀତିର ସହିତ ସବୁ କଟକଣାର ସହିତ ମାଙ୍କର ମଣ୍ଡପରେ ପୂଜା ଚାଲିଛି। ସୂର୍ଯ୍ୟ ପୂଜା, ଗୋପୂଜା, ମଣ୍ଡଳ ଦେବତା ଉପଚାର, ଚଣ୍ଡୀ ଆହୁତି ପରେ କୁମାରୀ ପୂଜା ମଧ୍ୟ ଆଜି ଅନୁଷ୍ଠିତ ହୋଇଛି। ଆଜି ଶକ୍ତି ରୂପିଣୀ ଭାବେ ଶିଶୁକନ୍ୟାମାନଙ୍କୁ ଶ୍ରଦ୍ଧାଳୁମାନେ ପୂଜା କରିଥାନ୍ତି। କନ୍ୟା ପୂଜା କଲେ ଦୁଃଖ କଷ୍ଟ ଦୂର ହେବା ସହ ମନସ୍କାମନା ପୂରଣ ହୋଇଥାଏ ବୋଲି ବିଶ୍ୱାସ ରହିଛି। କରୋନା କଟକଣାରେ ମଣ୍ଡପ ଗୁଡ଼ିକରେ ପୂଜା ଅନୁଷ୍ଠିତ ହୋଇଛି। ଭକ୍ତଙ୍କୁ ମଣ୍ଡପ ଯିବାକୁ ମନା ଥିବା ବେଳେ ବିଭିନ୍ନ ମଣ୍ଡପ ପକ୍ଷରୁ ଅନଲାଇନରେ ଦର୍ଶନର ବ୍ୟବସ୍ଥା ମଧ୍ୟ କରାଯାଇଛି। କଟକ ଯିବା ଏବଂ ଭୁବନେଶ୍ୱର ଟ୍ୱିନ୍ ସିଟିରେ କିଭଳି ପୂଜାର ମାହୋଲ ରହିଛି ସେ ସମ୍ପର୍କରେ ସୂଚନା ସହିତ ଆମ ଦୁଇ ପ୍ରତିନିଧି କଟକରୁ କିରଣ କାନୁନଗୋ, ଭୁବନେଶ୍ୱରରୁ ଅନିତା ଦାସ ରହିଛନ୍ତି। ପ୍ରଥମେ ଆସନ୍ତୁ କଟକ ଯିବା। କିରଣ, କଟକରେ ଆପଣ କେଉଁ ପୂଜା ମଣ୍ଡପରେ ରହିଛନ୍ତି ଏବଂ ସେଠି କେମିତି ଚାଲିଛି ପୂଜା?
ଏବଂ ଚଳିତ ବର୍ଷ ପୂଜା ଫିକା ଫିକା ପଡ଼ିଯାଇଛି। ଆମେ ଅଛୁ ବାଦାମବାଡ଼ିର ମୁଖ୍ୟ ଦ୍ୱାର। ଏ ହେଉଛି ମୁଖ୍ୟ ପ୍ରବେଶ ପଥ କୁହାଯାଏ ବାଦାମବାଡ଼ି ଛକ, ଏବଂ ଲୋକମାନେ ମା ମାନେ ଆସି ଦର୍ଶନ କରୁଛନ୍ତି। କିନ୍ତୁ ଯେଉଁ ପରଦା ଆଢ଼ୁଆଳରେ ପୂଜା କରାଯାଉଛି, ଏ ହେଉଛି ଶଙ୍କରପୁର ବାଦାମବାଡ଼ି ପୂଜା ମଣ୍ଡପ। ସମ୍ପୂର୍ଣ୍ଣ ରୂପେ ଆପଣ ଯଦି ମଣ୍ଡପକୁ ଦେଖିବେ, ସମ୍ପୂର୍ଣ୍ଣ ଭାବେ ଆଢ଼ୁଆଳ କରାଯାଇଛି ଏବଂ ପରଦା ଢଙ୍କାଯାଇଛି। ତେବେ ପ୍ରଥମେ ଟିକେ ଦେଖେଇବି, ଏଠାରେ ହର ପାର୍ବତୀ ପୂଜା କରାଯାଏ। ଟିକେ ଆମେ ଦେଖେଇବା ସେ ହର ପାର୍ବତୀଙ୍କ ଦୃଶ୍ୟ। ସବୁଠାରୁ ବଡ଼ କଥା ହେଲା, କଟକ ଶଙ୍କରପୁର ବାଦାମବାଡ଼ିରେ ଯେତେବେଳେ ଗେଟ୍ କରାଯାଏ, ତୋରଣ କରାଯାଏ, ତାକୁ ନେଇକି ଚର୍ଚ୍ଚା ଆରମ୍ଭ ହୋଇଥାଏ। କେତେବେଳେ ଟାଇଟାନିକ୍ ଜାହାଜର କରାଯାଇଥାଏ, କେତେବେଳେ ସୁଉଚ୍ଚ ତୋରଣ କରାଯାଇଥାଏ, କେତେବେଳେ ତାଜମହଲ ଧରଣର କରାଯାଇଥାଏ। ତେବେ ଏହି ତୋରଣକୁ ନେଇ ପ୍ରସିଦ୍ଧ ଥାଏ ଶଙ୍କରପୁର ପୂଜା ମଣ୍ଡପ, ଆଉ ତା ସହିତ ଚାନ୍ଦି ମେଢ଼ ଥାଏ। ତେବେ ଯୁବକ ସଂଘର ଆମ ସହିତ ଅଛନ୍ତି କର୍ମକର୍ତ୍ତା, ତାଙ୍କଠୁ ଆମେ ପଚାରି ବୁଝିବା। ଏ ବର୍ଷ ଯେଉଁ କୋଭିଡ଼ କଟକଣା ରହିଛି, ବହୁତ ଭକ୍ତ ଆସୁଛନ୍ତି, ବାଦାମବାଡ଼ି ହେଉଛି ମୁଖ୍ୟ ରାସ୍ତା, କେମିତି ଦର୍ଶନ ହେଉଛି ନା ନାହିଁ ହେଇପାରୁନି?
ଦେଖନ୍ତୁ, ଦର୍ଶନ ଯେଉଁ କହୁଛନ୍ତି, ଦର୍ଶନ ବିଲକୁଲ ଆମେ ବାହାର ଲୋକକୁ ବିଲକୁଲ ଆଲାଉ ନାହିଁ। ଯେହେତୁ ପ୍ରଶାସନ କଟକଣା କରିଛନ୍ତି, ତାଙ୍କ କଟକଣାକୁ ଆମେ ଫଲୋଅପ୍ କରିକିନା ସବୁ ଦର୍ଶନ ଆମେ ଭକ୍ତ ପାଇଁ ବନ୍ଦ ଅଛି। ଯେହେତୁ କୋଭିଡ଼ର ଯେଉଁ ଗାଇଡ଼ଲାଇନ୍ ଆମେ ତାକୁ ପାଳନ ବହୁତ ଆମେ କରୁଛୁ, ସେଥିପାଇଁ ଆମେ ଦର୍ଶନ ବାହାର ଲୋକ ବିଲକୁଲ ନାହିଁ। ଯେ ଆମର ପୂଜା କମିଟିର 5-6 ଜଣ କର୍ମକର୍ତ୍ତାକୁ ନେଇକିନା ଆମର ବର୍ତ୍ତମାନ ଏ ଯେଉଁ କୋଭିଡ଼ର ନିୟମ ମାନି ଆମ ପୂଜା ଚାଲିଛି।
ପୂଜକ ଅଛନ୍ତି, ପୂଜକ ମହାଶୟ, ଆଜି ତ ଦୁର୍ଗାଙ୍କର କୁହାଯାଏ ମହାମାୟାଙ୍କର ମହାନବମୀ ପୂଜା, ଏଠି ଆପଣଙ୍କର କ'ଣ ରହିଛି ଆଜି ରୀତିନୀତି?
ଆଜି ନବମୀ ପୂଜା ଥିଲା ସକାଳୁ। ସକାଳୁ ନବମୀ ପୂଜା ସରିଲା। ନବମୀ ପୂଜା ସରିଲା ପରେ ନୀତିକାନ୍ତି ହେଲା। ନୀତିକାନ୍ତି ସରିଲା ପରେ ବର୍ତ୍ତମାନ ପାଇଁ ସନ୍ଧ୍ୟା ଆଳତି ସରିଲା ପରେ ବିଶ୍ରାମ ଚାଲିଛି।
ସବୁଠୁ ବଡ଼ କଥା ହେଲା, ଦଶମୀରେ ଦହି ପଖାଳ ଭୋଗ କରାଯାଏ। ଶିବ କୁହନ୍ତୁ, ମା ଦୁର୍ଗା କୁହନ୍ତୁ, ସମସ୍ତଙ୍କୁ ଶାନ୍ତ କରାଯାଏ। ଆସନ୍ତାକାଲି ସେଇ ପର୍ବ ରହିଛି, କେମିତି ଦହି ପଖାଳ ଭୋଗ କରାଯିବ, କେତେବେଳେ ରୀତିନୀତି ରହିଛି?
ଆମର କାଲି ସକାଳ 9:35ରେ ଦଶମୀ ବିହିତ ପୂଜା ହେବ। ଦଶମୀ ବିହିତ ପୂଜା ସରିଗଲା ପରେ ମାଆଙ୍କର ବିସର୍ଜନ ପୂଜା, ବିସର୍ଜନ ପରେ ଅପରାଜିତା ପୂଜା କରାଯାଏ, ଅପରାଜିତା ଧାରଣ କରାଯାଏ। ତାପରେ ଆମର ପ୍ରତିବର୍ଷ ଭକ୍ତଙ୍କ ପାଇଁ ଦହି ପଖାଳର ବ୍ୟବସ୍ଥା ହେଇଥାଏ। ମାଆଙ୍କ ଦଶମ ପଣା ସହିତ ଦହି ପଖାଳ ମଧ୍ୟ ସମସ୍ତ।
ଯେହେତୁ କୋଭିଡ କଟକଣା ରହିଛି, କେମିତି ଦେବେ?
ଆମେ ଦୂରତ୍ୱ ମେଣ୍ଟେନ୍ କରି ଭକ୍ତଙ୍କୁ ସେମିତି ଦୂରେଇ ଦୂରତ୍ୱ ଭାବରେ ସେମିତି ଦିଆହେବ। ଯେତେ ପ୍ରକାର ଆମେ କୋଭିଡ଼ କଟକଣାକୁ ମାନିବାକୁ ସରକାରଙ୍କର ଯେଉଁ ଲାଇନ୍ ଅଛି, ସେ ଆମ ଉପକାର ମଧ୍ୟ ପାଇଁ ସେ କରାହେଇଛି। ଏ ଯେଉଁ କୋଭିଡ଼ ପାଇଁ ଯେଉଁ ବାରଣ କରାହେଇଛି, ପ୍ରଭୁ ଠାକୁର ଏବଂ ଭକ୍ତ ଏବଂ ଭଗବାନଙ୍କର ଯେଉଁ ଭିତରେ ଗୋଟେ ପାଚେରୀ ଠିଆ ହେଇଛି କୋଭିଡ଼, ତାକୁ ଆମେ ନିଶ୍ଚିତ ଭାବରେ ପାଳନ କରିବୁ ଏବଂ ସେ ଆମ ମଙ୍ଗଳ ପାଇଁ ହେଇଛି। ଆମେ ମଧ୍ୟ ମାଆଙ୍କ ପାଖରେ ପ୍ରାର୍ଥୀ ହେଉଛୁ, କେମିତି ଓଡ଼ିଶାରୁ ନୁହଁ, ଭାରତ ନୁହଁ, ସାରା ବିଶ୍ୱରେ କୋଭିଡ଼ ଦୂର, କରୋନା ଦୂରୀଭୂତ ହେଉ ଏବଂ ସମସ୍ତଙ୍କୁ କେମିତି ଆମେ ଯଥାଶକ୍ତି ଚେଷ୍ଟା କରିବୁ ଦୂରତ୍ୱ ମେଣ୍ଟେନ୍ କରି କେମିତି ସମସ୍ତଙ୍କ ପାଖରେ ପ୍ରସାଦ ପାଇ ହେବ।
ଆପଣ ଶୁଣୁଥିଲେ ଯେଉଁ ଭୋଗର ବ୍ୟବସ୍ଥା ହେଇଥିଲା ଗତ ବର୍ଷ, ଆମେ ଦେଖିଥିଲୁ ଯେତେ ଭୋଗର ବ୍ୟବସ୍ଥା ହେଇଥିଲା ଗତ ବର୍ଷ, ଯେଉଁ କୁହାଯାଏ ୟୁଜ୍ ଆଣ୍ଡ ଥ୍ରୋ କପ୍ରେ ଦିଆଯାଇଥିଲା ଏବଂ ଯେଉଁମାନେ ଆସିଥିଲେ ଦୂରତ୍ୱ ମେଣ୍ଟେନ୍ କରିକି ୟୁଜ୍ ଆଣ୍ଡ ଥ୍ରୋରେ ଭୋଗ ପ୍ରସାଦ ରୂପେ ଦହି ପଖାଳ ପାଇଥିଲେ। ତେବେ ନିଶ୍ଚିତ ରୂପେ ଆମେ କହିବା, ଆଶା ରଖିବା ଯେ ଆସନ୍ତା ବର୍ଷକୁ ଏଭଳି ସ୍ଥିତି ନଥିବ ଏବଂ କଟକ ସହର ଯେମିତି ଝଲସୁଥିଲା, ଯେମିତି ଦଶହରାକୁ ନେଇକି ଯେଉଁ ଝଲସେ, ସେଇଭଳି ଭାବେ ଆଶା ରଖିବା ଆମେ।
ବିଲକୁଲ କିରଣ।
ମନୋଜ।
ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଯିବା ଭୁବନେଶ୍ୱର। ଅନିତା ଦାସ ଆମ ପ୍ରତିନିଧି ରହିଛନ୍ତି। ଅନିତା, ଆପଣ ଭୁବନେଶ୍ୱରର କେଉଁଠି ଅଛନ୍ତି ଏବଂ ସେଠି କେମିତି ମାଙ୍କର ପୂଜା ଅର୍ଚ୍ଚନା ଚାଲିଛି?
ମହିମା ସ୍ୱତନ୍ତ୍ର ଏବଂ ତାଙ୍କର ଯୋଉ କହିପାରିବା ନୀତିକାନ୍ତି ମଧ୍ୟ ସ୍ୱତନ୍ତ୍ର ରହିଛି। ଆମେ ଭୁବନେଶ୍ୱରର ଝାଡ଼େଶ୍ୱରୀ ମଣ୍ଡପ ପରିସର ରହିଛୁ, ସିଧାସଳଖ ଦୃଶ୍ୟ ଦେଖାଇବାକୁ ଚାହିଁବି। ପୀଠରେ ଯେଭଳି ଭାବେ ଆଜି ଆମେ କହୁଛେ ସେଭଳି ରହିଛି ମଣ୍ଡପର ଦୃଶ୍ୟ ଆପଣ ଦେଖୁଛନ୍ତି। ଝାଡ଼େଶ୍ୱରୀ ମଣ୍ଡପ ମହାନବମୀର ଏଠି ପୂଜା କରାଯାଉଛି। ସ୍ୱତନ୍ତ୍ର ନୀତିକାନ୍ତି ସହିତ କଟକଣା ରହିଛି, କିନ୍ତୁ ମାଙ୍କର ଯୋଉ ନୀତି ରୀତି ରହିଛି ତାହାକୁ ସମ୍ପନ୍ନ କରିବା ପାଇଁ ବର୍ତ୍ତମାନ ଆଳତି ପାଇଁ, ସନ୍ଧ୍ୟା ଆଳତି ପାଇଁ ସବୁ ଆୟୋଜନ କରାଯାଉଛି। ଆପଣ ଦେଖିପାରୁଥିବେ ହୋମ ଯଜ୍ଞରେ ଯେଭଳି ଭାବେ ସବୁ ପ୍ରସ୍ତୁତି ଆରମ୍ଭ ହୋଇଛି ଏବଂ ସେଇଭଳି ଭାବେ ମାଙ୍କୁ ଘଣ୍ଟ ବାଦ୍ୟରେ ପୁରା ପରିବେଶ ଆପଣ ଦେଖିପାରୁଛନ୍ତି। ଯଦିଓ ପ୍ରାଙ୍ଗଣ ଆପଣ କହିପାରିବି କଟକଣା ଭିତରେ ଶ୍ରଦ୍ଧାଳୁ ଭକ୍ତଙ୍କର ଆଗମନ ସେତେଟା ନାହିଁ, କାହିଁକି ନା କଟକଣା ଭିତରେ ମାଙ୍କୁ ପୂଜାର୍ଚ୍ଚନା କରାଯାଉଛି। ସ୍ୱତନ୍ତ୍ର ପରିବେଶ ରହିଛି ଏବଂ ନିହାତି ରୂପେ ଏଇ ମାହୋଲରେ ଯଦି କହିପାରିବା ଚାରିଆଡ଼େ ଯଦି ଏକ ପବିତ୍ରମୟ ହୋଇଛି ନିହାତି ରୂପେ। ଏବଂ ଯୋଉ ରହିଛନ୍ତି ପୂଜକମାନେ ରହିଛନ୍ତି, ପୂଜକମାନଙ୍କଠୁ ମଧ୍ୟ ଆମେ ପ୍ରତିକ୍ରିୟା ନେବା କ'ଣ ସ୍ୱତନ୍ତ୍ର ଯେହେତୁ ପୂଜା ରହିଛି ମହାନବମୀ ପାଇଁ। ଆଜ୍ଞା, କିଭଳି ପୂଜା କରାଯାଉଛି, କିଭଳି ଆୟୋଜନ କରାଯାଉଛି, ବର୍ତ୍ତମାନ କ'ଣ ପ୍ରସ୍ତୁତି ଚାଲିଛି ମାଙ୍କର ପୂଜା ପାଇଁ?
ଶୁଭୁନି।
ମହାନବମୀରେ କ'ଣ ଆୟୋଜନ କରାଯାଇଛି? ନିହାତି ରୂପେ ଯେହେତୁ ଘଣ୍ଟ ନାଦ ରହିଛି, କିଭଳି ଆୟୋଜନ ହେଉଛି ସେ ଯଦିଓ ଆମେ ପ୍ରତିକ୍ରିୟା ନେଇପାରୁନେ। ମହାନବମୀର ଆୟୋଜନ କିଭଳି କରାଯାଇଛି ସେ ନେଇ ଅଧିକ
କ'ଣ କହିଲେ?
ମହାନବମୀ ପୂଜା କେମିତି କରାଯାଉଛି?
ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୟାର୍ଥେ ହରିଦେବୀ ନାରାୟଣୀ ନମସ୍ତେ। ଆମର ଏଇ ମହାମାୟା ଝାଡ଼େଶ୍ୱରୀଙ୍କ ପୀଠରେ ସାମ୍ବତ୍ସରିକ ମୃଣ୍ମୟୀ ପୂଜାର ବ୍ୟବସ୍ଥା ଅଛି। ପୀଠରେ ଦଶହରା ପାଳିତ ହେଉଥିବା ବେଳେ ଏହି ପୀଠରେ ମୃଣ୍ମୟୀଙ୍କ ପାଖରେ ଆଜି ନବମୀର ପୂଜା ପାଳିତ ହେଉଅଛି। ବର୍ତ୍ତମାନ ନବମୀର ସାନ୍ଧ୍ୟକାଳୀନ ଆରତି ପ୍ରଦାନ କରାଯାଉଅଛି। ତେଣୁ ମହାମାୟା ସମସ୍ତ ବିଶ୍ୱ ଏଇ ମହାମାରୀ କରୋନାର ବିନାଶ କରନ୍ତୁ, ଏଇ ଆଶା ନେଇ ଏ ବର୍ଷ ଦଶହରା ପାଳନ କରାଯାଉଅଛି। ମହାମାୟା କୃପା କରନ୍ତୁ, ସମସ୍ତଙ୍କର ଶରୀର ଆରୋଗ୍ୟ କରନ୍ତୁ। ବୋଲ ଆନନ୍ଦ ଏକବାର ହରି ବୋଲ।
ଶୁଣୁଥିଲେ ଯେଭଳି
ବିଲକୁଲ ଦର୍ଶକ ବନ୍ଧୁ, ଅନିତା ପ୍ରତିନିଧି ଯେଭଳି ସୂଚନା ରଖୁଥିଲେ, ଆପଣ ଦେଖୁଥିଲେ ସିଧାସଳଖ ମାଙ୍କର ସନ୍ଧ୍ୟା ଆଳତି ହେଉଛି, ଘଣ୍ଟ ଘଣ୍ଟାର ଶବ୍ଦ ଶୁଭୁଛି। କଟକ ଏବଂ ଭୁବନେଶ୍ୱର ଦୁଇ ଟ୍ୱିନ୍ ସିଟିରେ ଏ ସମୟରେ ପୂର୍ବରୁ ଯେଭଳି ଭାବେ ଜାକଜମକରେ ପୂଜା କରାଯାଉଥିଲା, ଭକ୍ତଙ୍କର ଗହଳି ଲାଗୁଥିଲା, କରୋନା କଟକଣାକୁ ଆଖିରେ ରଖି ଗତ ବର୍ଷ ଏବଂ ଚଳିତ ବର୍ଷ ମଧ୍ୟ ସେଥିରେ ଟିକେ ବ୍ୟତିକ୍ରମ ଦେଖିବାକୁ ମିଳିଛି। ସେତେ ଜାକଜମକରେ ପୂଜା ହେଉନାହିଁ, କିନ୍ତୁ ମାଙ୍କର ସମ୍ପୂର୍ଣ୍ଣ ପରମ୍ପରାର ସହିତ ରୀତିନୀତିର ସହିତ ସବୁ ପୂଜାର୍ଚ୍ଚନା ଜାରି ରହିଛି ଏବଂ ଘରେ ବସି ଭକ୍ତମାନେ ଯେଉଁଠି ମଣ୍ଡପ ତରଫରୁ ଅନଲାଇନର ବ୍ୟବସ୍ଥା କରାଯାଇଛି ସେଠି ଦର୍ଶନ କରି ସମସ୍ତେ ଏ ପ୍ରାର୍ଥନା କରୁଛନ୍ତି, ମା ଆଗାମୀ ବର୍ଷକୁ ଏସବୁ କଟକଣା ନଥାଉ, କରୋନା ନଥାଉ, କରୋନାର ନିପାତ ହେଉ ଏବଂ ପୁଣି ଥରେ ସବୁକିଛି ସ୍ୱାଭାବିକ ଅବସ୍ଥାକୁ ଫେରୁ।